ମହାକାର୍ତ୍ତିକର ପବିତ୍ର ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିଲା। ଭକ୍ତିମତୀ ମାଆମାନେ ବଢ଼ି ଭୋରୁ ଉଠି ଶ୍ରୀ ରାଧାକୃଷ୍ଣ ଉପାସନାରେ ଲାଗି ପଡ଼ିଥିଲେ।
ନବୀନ ନଟବର ମୂରତି, ନବୀନ ନଟବର ମୂରତି।
ତୁଳସୀ ଚଉରା ସହିତ ମନ୍ଦିର ପରିସରରେ ଝୋଟି ଚିତା ପକାଇ ରାଇ ଦାମୋଦର ବ୍ରତରେ ଲାଗି ପଡ଼ିଥିଲେ ସମସ୍ତେ।
ମୂରତି।
ଭଜନ କୀର୍ତ୍ତନ ଓ ରାସଗୀତ ଗାଇ ଗାଇ ନୃତ୍ୟରେ ତଲ୍ଲୀନ ହୋଇ ଉଠିଥିଲେ ସେମାନେ। ତାଳଚେର ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଭକ୍ତିମତୀ ମାଆମାନେ ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ପାଳନ କରିଥିଲେ। ପ୍ରାତଃ ସମୟରୁ ଉଠି ସ୍ନାନ ଶୌଚାଦି କର୍ମ ସାରି ଭକ୍ତମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଜୀବନ ଧନ୍ୟ କରିଥିଲେ। ଏ ଅବସରରେ ବୃନ୍ଦାବତୀ ଉପାସନା କରିବା ସହିତ ରାଇଦାମୋଦରଙ୍କୁ ପୂଜାର୍ଚ୍ଚନା କରିଥିଲେ। ମହିଳା ଭକ୍ତମାନେ ଏହି ବ୍ରତରେ ସୂର୍ଯ୍ୟ ପୂଜା, ତୁଳସୀ ଉପାସନା, ରାଧାକୃଷ୍ଣଙ୍କ ପୂଜା, ଲକ୍ଷ୍ମୀନାରାୟଣଙ୍କ ପୂଜା, ଶିବ ଓ ସାଇବାବାଙ୍କ ମନ୍ଦିରରେ ପୂଜା ଆଦି କରିଥିଲେ। କେତେକ ମହିଳା ଭକ୍ତମାନେ ରାଧାକୃଷ୍ଣ ବେଶ ଧାରଣ କରି ଦହି ବିକା, ଦହି ଖିଆ, ଚୁଡ଼ି ବିକା, କଉଡ଼ି ଖେଳ ଆଦି ପ୍ରଦର୍ଶନ ପରମ୍ପରାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ପୂଜାରେ ଅଁଳା ବୃକ୍ଷଙ୍କୁ ଉପାସନା କରିବାର ପରମ୍ପରା ରହିଛି। ତେଣୁ ଭକ୍ତମାନେ ଏଠାରେ ଅଁଳା ବୃକ୍ଷଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାଇଦାମୋଦରଙ୍କ ଭଜନ କୀର୍ତ୍ତନ କରିଥିଲେ।
ଏତେ ସାଗରେ ମଜି ଲଭିବୁ ତୁମର ନାମକୁ ହେଜି ହେ, ଆମ କଥାରେ ନ ହୁଅ ରାଜି ମୋହନ ହେ, ତୁମଠି ଏତିକି ଅଳି କରୁଅଛୁ ଆମେ ବରଜବାଳି ହେ। କେବେ
ସମୂହ ଭାବରେ ନିଜ ପରିବାର ଓ ସାରା ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା ଓ ପୂଜାର୍ଚ୍ଚନା କରିଛନ୍ତି ସମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।